ଏ ପାପିଷ୍ଠ ବିଦେଶୀ ମଣିଷ ମୋର ଏ ଉତ୍କଳକୁ ଆସି ଅପବିତ୍ର କରିଦେଉଛି, ଅପବିତ୍ର କରିଦେଉଛି ସେହି। ଆଉ ମୋର ଭକ୍ତମାନଙ୍କୁ ପୁଣି ଦିଅ କଷଣ। ନା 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 ନା, ତା ପ୍ରତି ଦଣ୍ଡ ବିଧାନ କରିବାକୁ ପଡ଼ିବ। ନ ଜାଣିକି, ନ ଜାଣିକି ମୂର୍ଖ ମୁହି ଅଟେ ଏ କଳିଯୁଗର ଦାରୁ ଦେବତା। ନ ଜାଣିକି ମୁହିଁ ଅଟେ ଏ କଳି ଯୁଗର, ନ ଜାଣେ କି ମୋହି ଅଟେ ଏ କଳି ଯୁଗର। ଦେବତାରୁ ପର ଅଛି ଅବତାର, ନ ଜାଣେ କି ମୁହିଁ ଅଟେ ଏ କଳି ଯୁଗର। ନ ଜାଣେ କି ମୋହି ଅଟେ ଏ କଳି ଯୁଗର, ଦାରୁ ଦେବତାରୁ ପରେ ଅଛି ଅବତାର, ନ ଜାଣେ କି ମୋହି ଅଟେ ଏ କଳି ଯୁଗର। ମୋ ଭକ୍ତମାନଙ୍କୁ ଯେବେ ଦେବ ସେ କଷଣ, ନ କରିବି କ୍ଷମା ଯେବେ ମୁଁ ନୟନ। ମୋ ଭକ୍ତମାନଙ୍କୁ ଯେବେ ଦେବ ସେ କଷଣ। ନ ଜାଣେ କି ଦେବ ସେହୁ ମୋର ପ୍ରତିମୂର୍ତ୍ତି, ମୋ ପାଖରେ ଥିଲେ ସେ ତ ଭୋଗିବ ବିପତ୍ତି। ନ ଜାଣେ କି ଦେବ ସେହୁ ମୋର ପ୍ରତିମୂର୍ତ୍ତି। କଳି ଯୁଗେ ଶ୍ରୀ କ୍ଷେତ୍ରେ ଅବତାର ମୋର, କଳି ଯୁଗେ ଶ୍ରୀ କ୍ଷେତ୍ରେ ଅବତାର ମୋର। ନାରକୀ କତାର ନୁହଁ ଏ ଭବ ସଂସାର, କଳି ଯୁଗେ ଶ୍ରୀ କ୍ଷେତ୍ରେ ଅବତାର ମୋର। ନା ନା ନା, ସେ ଦୁଷ୍ଟ ବିଷାକ୍ତ ମଣିଷକୁ ମୋର ଏ ଉତ୍କଳ ମାଟିରୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ତା ନହେଲେ ସେ ମୋ ଭକ୍ତମାନଙ୍କୁ ଦେବ ସେ କଷଣ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।